ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। Welcome my YouTube channel Odia blogger Mani ତାଲଚେରକୁ। ଆପଣମାନେ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିଯିବ। ତ କେମିତି ଅଛନ୍ତି କୁହନ୍ତୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଏମିତି ସବୁବେଳେ ଭଲରେ ଖୁସିରେ ରହିଥାନ୍ତୁ। ଆଉ ଏଇ ଯେହେତୁ ବର୍ଷା ହେଉଛି 2-3 ଦିନ ଲଗାତାର, ରାତିରେ ଖାଲି ବର୍ଷା ହେଉଛି, ତ କରେଣ୍ଟ ବି ରହୁନି। ଆଜି ବି ଆମର କରେଣ୍ଟ ନାହିଁ, ଏପର୍ଯ୍ୟନ୍ତ ବି କରେଣ୍ଟ ଆସିନି। ରାତି ସାରା ହିଁ କରେଣ୍ଟ ନାହିଁ। କରେଣ୍ଟ ନଥିଲେ ଦେଖୁଥିବେ ଶୋଇବା ପୁରା କ'ଣ କହିଲେ ଏତେ ଠିକ୍ସେ ନିଦ ନାହିଁ, ଯେହେତୁ ଗରମ ଲାଗୁଛି, ଗୁଳୁଗୁଳି ଲାଗୁଛି ଘର ଭିତରଟା। ତ ବାହାରେ ହେଲେ ଥଣ୍ଡା ଲାଗିବ, ତ ଘର ଭିତରେ ଗୁଳୁଗୁଳି ଲାଗିବ କବାଟ ଫବାଟ ଦେଇଦେଲା ପରେ। କରେଣ୍ଟ ଥିଲେ ଭଲ ହେଇଥାନ୍ତା, କିନ୍ତୁ 3 ଦିନ ହେଲାଣି ତ କରେଣ୍ଟ ରହୁନି, ଏମିତି ଚାଲିଛି। ବର୍ଷା ହେଉଛି ଦିନ ସାରା, ଯାହା ଯେମିତି ହେଇକି ରହିଯାଉଛି, କିନ୍ତୁ ରାତିରେ ଜମା ବି ମାନେ କରେଣ୍ଟ ରହୁନି। ଆଉ ଦିନ 2 ଦିନ ହେଲା ହେଲେ ଦିନରେ ଆସୁଥିଲା, ଆଜି ଏପର୍ଯ୍ୟନ୍ତ ବି ଆସିନି, କରେଣ୍ଟ ଆସିନି। ଯାଇଛି ଯାଇଛି କାଲି ରାତିଠୁ, ଆଜି ଏପର୍ଯ୍ୟନ୍ତ ବି ଆସିନି। 9:30 ବାଜିଗଲାଣି। ଆଉ ଏମିତି ଆମର ଅବସ୍ଥା ଏବେ ଅଛି। ଆଉ ପ୍ରିୟା ଜଣେ ପଚାରୁଥିଲେ, ତାଙ୍କର ପ୍ରିୟା ତ ସେ ଫ୍ରେଣ୍ଡ, ଆଉ ଜଣେ ସେ ପ୍ରିୟା ଦିଦି, ସିଏ ନୁହଁ, ପ୍ରିୟା ଦିଦି ପଚାରନ୍ତି, ପ୍ରିୟା ଯିଏ ସେ ମେସେଜ୍ କାଲି କରିଥିଲେ, ଆଉ ଗୋଡ଼ କେମିତି ଏବେ ଅଛି। ଆହୁରି ବି କେତେ ଜଣ ଏମିତି, ରଶ୍ମି ଏମିତିକା କେତେ ଜଣ ଏମିତି ଅଛନ୍ତି, ଆଉ ଭାଇ ବି କେତେ ଜଣ ଏମିତି ପଚାରିଥିଲେ ଗୋଡ଼ କେମିତି ଅଛି ବୋଲି। ଆଉ ମୋ ଗୋଡ଼ର କଣ୍ଡିସନ୍ ଏବେ ତ 2-3 ଦିନ ପୂର୍ବରୁ ଦେଇଥିଲି ଆପଣମାନଙ୍କୁ ଭିଡ଼ିଓ, ଚାଲୁଥିଲି ଏତିକି ସେତିକିରେ ମୁଁ ଚାଲୁଛି, ମାନେ ଟିକେ ଛୁଟେଇ ଛୁଟେଇ ଟିକେ ଚାଲୁଛି। 2 ଦିନ ନା 3 ଦିନ ପୂର୍ବରୁ ଭିଡ଼ିଓ ପକାଇଥିଲି, ସକାଳେ ମାନେ ଝିଅକୁ ଧରିକି ଯାଉଥିଲି, ତ ବହୁତ ସ୍ଲୋରେ ଚାଲୁଛି। ଆଉ ହେଇଗଲାଣି ପାଖାପାଖି ଏଇ ହେବ 4 ତାରିଖ ନା 3 ତାରିଖକୁ ହେବ, ମାସେ ହେଇଯିବ ମୋର ଆକ୍ସିଡେଣ୍ଟର କେସ୍ଟା। ତ ଏପର୍ଯ୍ୟନ୍ତ ବି ଟିକେ ଭଲସେ ଚାଲୁନି। ତାଙ୍କୁ ଖାଲି ମେସେଜ୍ କରିଦେଇଥିଲି, ହଁ ଟିକେ ଟିକେ ଚାଲୁଛି, ବହୁତ ସ୍ଲୋ ଭଲ ହେଉଛି, ଏତିକିରେ କହିଥିଲି। ତ ଯେହେତୁ ଭିଡ଼ିଓ କହିଲେ ସେଠି ଲେଖିଲେ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଏମିତି କହିଲି, ଭାବିଲି କି ରିପ୍ଲାଇଟା ମୁଁ ଭିଡ଼ିଓ ଇଏରେ ଦେଇଦେବି। ଆଉ ଗୋଡ଼ର ସେଇଟା ଏମିତି ହେଉଛି, ଆଉ ଚାଲିପାରୁନି, ମାନେ ଆଉ ଇଏରେ ଜମା ବି ମାନେ ଷ୍ଟ୍ରଙ୍ଗରେ ମୁଁ ଚାଲୁନି, ଏପର୍ଯ୍ୟନ୍ତ ବି ଚାଲିନି। ଯେହେତୁ ଏତେ ଦିନ ବି ହେଇଗଲାଣି, ମୋତେ ବିରକ୍ତ ଲାଗିଗଲାଣି କି ଏତେ ସ୍ଲୋରେ ଯଦି ଭଲ ହେବି ମୁଁ କେବେ ଯାଇକି ଠିକ୍ ହେବି। ତ ଜମା ବି ଯେତିକି ଟିକେ ପାଦ ପକାଇ ପାରୁନଥିଲି, ପାଦ ଯାହା ପକାଉଛି କିନ୍ତୁ ବହୁତ ସ୍ଲୋରେ ଭଲ ହେଉଛି। ଆଉ ପେନ୍ ହେଉଛି ବେଳେବେଳେ, ବହୁତ ଜୋରେ ପେନ୍ ହେଉଛି ବେଳେବେଳେ। କାଲି ରାତି ସାରା ହିଁ ପେନ୍ ହେଉଛି, ଆଜି ପର୍ଯ୍ୟନ୍ତ ବି ପେନ୍ ହେଉଥିଲା। ମିଷ୍ଟରଙ୍କୁ ଆଜି ସକାଳୁ ମୁଁ ଆଜି କହୁଛି ମୋତେ ମେଡ଼ିକାଲ ଟିକେ ଆଉ ଟିକେ, ସେ ନିଜେ ମୋତେ କହୁଥିଲେ 3 ଦିନ ପୂର୍ବରୁ ମେଡ଼ିକାଲ ଯିବା। ଯେହେତୁ ମୁଁ ଟିକେ ଟିକେ ପାଦ ପକାଉଥିଲି, ମନା କଲି, କହିଲି ନାଇଁ ମୁଁ ମେଡ଼ିକାଲ ଯିବିନି, ଆସ୍ତେ ଆସ୍ତେ ଭଲ ହେଇଗଲାଣି, ଆଉ କ'ଣ ଯିବି। ମୁଁ ନିଜେ ତାଙ୍କୁ ମନା କରିଥିଲି ସେଦିନ। କିନ୍ତୁ ଡକ୍ଟର ବି ଆସିଥିଲେ ଯେଉଁଦିନ ମୋତେ କହୁଥିଲେ। ଆଜି ମାନେ ଯେଉଁ ଡକ୍ଟର ଦେଖନ୍ତି, ତ ଆଜି ଜାଣିନି ବି, ଆଜି ସେ ଆସିବେନି, ତାଙ୍କ ଡେଟ୍ ନାହିଁ, ଆଉ ଜଣେ ଅଛନ୍ତି। ତ ତାଙ୍କର ପଡ଼ୁଛି ସିଫ୍ଟ ୱାଇଜ୍, ମାନେ ପଡ଼ୁଛି ଯେ ଡକ୍ଟର ହାଡ଼ ବିଭାଗର। ତ ଆଜି ମୁଁ ତାଙ୍କୁ ସକାଳୁ, ମୋତେ ଏତେ ରାତି ସାରା ପେନ୍ ହେଲା, ସକାଳୁକୁ ମୁଁ ବାଧ୍ୟ ହେଇକି କହିଲି କି ମୋତେ ଟିକେ ଧରିକି ମେଡ଼ିକାଲ ଯାଅ, ଆଉ ଗୋଡ଼ଟା ପେନ୍ ହେଉଛି ବୋଲି। ତ ସେ କହିଲେ କି ନାଇଁ, ଏ ଯେଉଁ ନାଇଁ ସେ ଡକ୍ଟର ତ ନଥିବେ, ଆଉ ଦେଖିବା ଟ୍ରାଏ କରିବା, ଆଉ କେଉଁ ଡକ୍ଟର ଯେମିତି ଥିବେ ଯିବା। ପୁଣି କରେଣ୍ଟ ପ୍ରୋବ୍ଲେମ୍, ATMରୁ ଉଠେଇ ହେବନି ପଇସା, କରେଣ୍ଟ ପ୍ରୋବ୍ଲେମ୍ ଅଛି ପୁଣି। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ପୁଣି ହେଇଯାଇଛି। ଆଉ କ'ଣ ହେଉଛି କେମିତି ଠିକ୍ ନାହିଁ, ଦେଖିବା କ'ଣ ହେଉଛି। ଯେହେତୁ ଗୋଡ଼ ପାଇଁ ଟେନସନ୍ ମୋତେ ଲାଗିଲାଣି, କାରଣ ଗୋଡ଼ଟା ଭାଙ୍ଗି ହେଉନି, ଯାହା ଚାଲୁଛି ବହୁତ ଛୁଟି ଛୁଟି ଏମିତି ଚାଲୁଛି, ବହୁତ ସ୍ଲୋରେ ଚାଲୁଛି। ଆଉ ଯଦି ବି ଜବରଦସ୍ତି ମୁଁ ଜଲ୍ଦି ଟିକେ ଚାଲିବାକୁ ଚେଷ୍ଟା କରୁଛି, ଗୋଡ଼ ମକଚିଲା ଟାଇପ୍ର ହେଉଛି। ଆଗ ଯେତେ ହେଉଥିଲା ସେତେ ହେଉନି, ବଟ୍ କିନ୍ତୁ ଏତେ ସ୍ଲୋ ଭଲ ହେଉଛି, ମୁଣ୍ଡ ମୋର ଖରାପ ହେଇଗଲାଣି। ଯଦି ମାସରେ ଏତିକି ମାତ୍ର ଇମ୍ପ୍ରୁଭ୍, ତାହେଲେ ଆଉ ମାସରେ ମୁଁ କେତେ ମାନେ ଏତେ କ'ଣ ନିଜେ ବି ଜାଣିପାରୁନି। ଏତେ ଗୋଡ଼ ଭାଙ୍ଗିଥିଲେ ତାହେଲେ କ'ଣ ହେଇଥାନ୍ତା? ଏତିକିରେ ମାଡ଼ ହେଇଛି ନା କ'ଣ ହେଇଛି ସେଇଟା ତ ଏତିକିରେ ଯଦି ଏତେ ପ୍ରୋବ୍ଲେମ୍ ବାହାରୁଛି, ଆଉ ଯଦି ଗୋଡ଼ଟା ଭାଙ୍ଗିଥାନ୍ତା, ମାନେ ଭାଙ୍ଗୁଛି ସେମାନେ, ତାହେଲେ ତ ମୁଁ ପଚାରୁଛି ନା, ଗୋଡ଼ ଯାହାର ଭାଙ୍ଗୁଛି ନା ମାସେ ପରେ ତାଙ୍କର ଖୋଲା ଅଛି, ତାପରେ ତାଙ୍କୁ ଟିକେ ଭଲ ଲାଗୁଛି କ'ଣ? କିନ୍ତୁ ମୋର ତ ମାସେ ହେଇଯିବ, କିନ୍ତୁ ଏତେ ସ୍ଲୋ ଚାଲୁଛି, ମୁଣ୍ଡ ଖରାପ। ଫୁଲା ବି ଅଛି ଏପର୍ଯ୍ୟନ୍ତ, ବ୍ୟାକ୍ କରିକି ଦେଖାଉଛି, ଏଇଟା ଦେଖିପାରୁଥିବେ। ଆଉ ଏଇ ଗୋଡ଼ଟାର ମାନେ ଦେଖନ୍ତୁ ପୁରା ଫୁଲା ବି ଅଛି ଏଇ ପର୍ଯ୍ୟନ୍ତ, ଏଇଟା ସବୁ ଫୁଲା ଅଛି। ଆଉ ଜମା ବି ଏଇଟା କ'ଣ କରିବି, ଏଇଟା ଦେଖନ୍ତୁ ପୁରା ଫୁଲିକି ଅଛି ଏପର୍ଯ୍ୟନ୍ତ ବି, ତ କମୁନି କିଛି, ସେଥିପାଇଁ ଗୋଟେ ଟେନସନ୍ ଲାଗୁଛି। ଏପଟ ଆଣ୍ଠୁ ଦେଖିପାରୁଥିବେ କେତେ ଶୁଖା, ଏପଟଠୁ କେତେ ଇଏ ପୁରା ଅଛି, ଆଉ ସେଥିପାଇଁ ଟିକେ ଇଏ ଲାଗୁଛି। ଆଉ ଯେହେତୁ ଘରର କାମ ମୋତେ ହିଁ କରିବାକୁ ପଡ଼ିବ, ତ ଘର କାମ ବହୁତ ଇଏର ପଛରେ ରହିଯାଉଛି। ତାପରେ ମିଷ୍ଟରଙ୍କୁ ପ୍ରେସର୍ ପଡ଼ୁଛି। ତ ମୁଁ ଚାହୁଁଛି ଟିକେ ଆଉ ଟିକେ ହେଲେ ଏମାନେ ଜଲ୍ଦିରେ ଭଲ ହୁଅନ୍ତି, ଯେଉଁ ଏତେ ଲେଟ୍ ହେଇଯାଉଛି। ତାପରେ ପେନ୍ଟା ହିଁ ହେଉଛି, ପେନ୍ଟା ନହେଲେ ମୋତେ ଟିକେ ଭଲ ଲାଗନ୍ତା କ'ଣ। ପେନ୍ ହେଲେ ତ ମୁଁ ବହୁତ ଆଜି ସକାଳୁ ଟିକେ କମିଛି, ପୁଣି ଟିକେ ଟିକେ ପେନ୍ ହେଇଆଇଲାଣି। ଏମିତି ହେଉଛି ଯେମିତିକି ନୂଆ ମାନେ ହେଲେ କମ୍ ଦିନ ଭିତରେ ଯେମିତି ଘାଟା ପେନ୍ ହୁଏ, ଘା କି ଗୋଡ଼ ହାତ ପେନ୍ ହୁଏ, ତ ସେଇ ଟାଇପ୍ର ହେଇଯାଉଛି। ତ ଏମିତି କଥା, ଟେନସନ୍ ଲାଗୁଛି। ମଝିରେ ତ ମୁଁ ପୁରା ଗୋଟେ ଦିନ 2 ଦିନ ପୁରା ବହୁତ ଡିପ୍ରେସନ୍ ରହିଯାଉଥିଲି। ଖାଲି ଭାବିବି, ମାନେ ବହୁତ କଷ୍ଟ ଲାଗେ ସବୁ ଜିନିଷ ଭାବିକି, ଯେହେତୁ କିଛି କରିପାରେନି ଚାହିଁଲେ ବି। ଆଉ ଦେଖିବା ମେଡ଼ିକାଲ ଯିବା କି ଯିବାନି, ଗଲେ ତ ଆପଣମାନେ ସିଓର ଜାଣିବେ କ'ଣ ହେଉଛି। ତ ଥରେ ଏକ୍ସରେ କରାଯାଇଛି, ପୁଣି ଯଦି କରିବା କ'ଣ କହୁଛନ୍ତି ଜଣାପଡ଼ିବ। ଆଉ ସେଠି ତ ଡକ୍ଟର କହିଥିଲେ ଯାହା ପୂର୍ବରୁ ଯେଉଁ ଏକ୍ସରେ କରାଇଥିଲି କି MRI କରିବା ପାଇଁ, କିନ୍ତୁ ମୁଁ MRI କରିନି, ଯେହେତୁ ଟିକେ ଟିକେ ପାଦ ପକାଉଥିଲି MRI କରିନି। ତ ଆଜି ଦେଖିବା ଡକ୍ଟର କ'ଣ କହିବେ, ଯଦି ଯିବି ତ ଡକ୍ଟର ଦେଖିବା କ'ଣ କହୁଛନ୍ତି। ୟା ପରେ ଯାହାହେଲେ କିଛି କରିବାକୁ ପଡ଼ିବ, ନହେଲେ ନିଜକୁ ଟେନସନ୍ ଲାଗୁଛି। ତାପରେ ସେମାନେ ମିଷ୍ଟର ବି ଶୁଣିଲେ ଏ କଥା ଗୁଡ଼ାକ କି ମୋ ପେନ୍ ହେଲା, ତାଙ୍କୁ ବି ଭଲ ଲାଗୁନି କି ଯାହା ତ ଇମ୍ପ୍ରୁଭ୍ ହେବା। ବରଫ ବି ଦେଉଥିଲି, ଡକ୍ଟର ଯେହେତୁ କହି ବରଫ ଦେବା ପାଇଁ, ବରଫ ବି ଦେଲିଣି। କାଲି 2ରୁ 3 ଥର ବରଫ ଦେଲିଣି, କିନ୍ତୁ କିଛି କାହିଁ କାମ ଲାଗୁନି, କାମ କଲା ଭଳିଆ ଲାଗୁନି। ତ ଦେଖିବା ଆଉ ଥରେ ଦେଖେଇଦେବା କ'ଣ ମେଡ଼ିସିନ ଆଉ କ'ଣ କିଛି ଏକ୍ସଟ୍ରା ଦେବେ। ଯଦି ସେ କହିବେ କି ହଁ, ଏଇଟା ଏମିତି ସ୍ଲୋରେ ସ୍ଲୋରେ ଭଲ ହେବ, ତ ମାନେ କନଫର୍ମ ହେଇକି ରହିଯିବା, ତ ଭାବି ନେବା କି ହଁ, ସ୍ଲୋରେ ସ୍ଲୋରେ ଭଲ ହେବ। ତ ଏତେ ମୁଁ ସେଇଠୁ କନଫର୍ମ ହେଇନଥିଲି ଡକ୍ଟରଙ୍କଠୁ। ତ ଦେଖିବା କ'ଣ ହେଉଛି। ଚାଲନ୍ତୁ, ଲୋକଙ୍କଠୁ କିନ୍ତୁ ଶୁଣୁଛି ବହୁତ ସ୍ଲୋ ଭଲ ହେବ ବୋଲି କହୁଛନ୍ତି, 5-6 ମାସ ପର୍ଯ୍ୟନ୍ତ ରହେ ବୋଲି। କିନ୍ତୁ ଦେଖିବା ଡକ୍ଟରକୁ ପଚାରିକି, ମାନେ ସେ ଦେହ କ'ଣ କହୁଛନ୍ତି ଦେଖେଇଦେବା। ଯେହେତୁ ପେନ୍ଟା ହେଉଛି, ମୋତେ ସେଇଟା ପାଇଁ ଟିକେ ବେଶୀ କଷ୍ଟ ଲାଗୁଛି। ଗୋଡ଼ଟା ଭାଙ୍ଗି ପାରୁନି, ଏପଟକୁ ଉଠେଇ ପାରୁନି, ସେପଟକୁ ଉଠେଇ ପାରୁନି। ଏମିତି ହେଇକି ମୁଁ ଆଜି ରାତି ସାରା ହିଁ ଯାଇଛି, ଜମା ବି ଶୋଇପାରିଲିନି ଆଜି, ପେନ୍ ଏତେ ଜୋରେ ହେଲା ଯେ। ତ ଚାଲନ୍ତୁ, ମିଷ୍ଟର ଏବେ ସନ୍ଧ୍ୟା ଦେଉଛନ୍ତି, ମାନେ ସକାଳେ ପୂଜା କରୁଛନ୍ତି ଗାଧୋଇକି। ଆଉ କେମିତି କ'ଣ ଦିନ ସାରା ରହୁଛି ଦେଖିବା। ଭିଡ଼ିଓଟିକୁ ଆପଣ ଦେଖନ୍ତୁ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖିକି ତ ଜମା ବି ସ୍କିପ୍ କରିନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଲଙ୍ଗ୍ ଭିଡ଼ିଓ ବି ଦେଉନି, ଯେହେତୁ ଘର ଗୋଡ଼ ପରିସ୍ଥିତି ଏମିତି, କିଛି ଭଲ ଲାଗୁନି, କିଛି ଲଙ୍ଗ୍ ଭିଡ଼ିଓ ବି ପକାଉନି ଯେମିତି। ଆଉ ତାପରେ ଏଡ଼ିଟ୍ ଫେଡ଼ିଟ୍ ମାନେ କ'ଣ କହିଲେ ଟ୍ୟୁନିକ୍ ଫ୍ୟୁନିକ୍ ବି କିଛି ଦେଉନି, ଯେମିତି ଯାହା କରିଛି ତାକୁ ଇଏ କରିକି ଏଡ଼ିଟ୍ କରିକି ଆପଣମାନଙ୍କୁ ଦେଇଦେଉଛି। ବହୁତ ସର୍ଟ ବି ଦେଉଛି, ସେଇ 10ରୁ 12, 14, 15 ମିନିଟ୍ ଭିତରେ ହିଁ ରହୁଛି, 15 ମିନିଟ୍ ବି ଯାଉନି, 12, 13, 14 ମିନିଟ୍ ରହୁଛି। ତ ଚାଲନ୍ତୁ, ତ ଝିଅର ହେଉଛି ପରଟା ଆଉ ତାର ତରକାରୀ ଏଇଠି ଅଛି। ରୁଟିଟା ସେ କହୁଛି ରୁଟିଟା, ତ ଏଟାକୁ ତେଲରେ ସେକି ଦିଆହେଇଛି, ଖାଲି ଯାହା କରାଯାଇନି, ପରଟା ଟାଇପ୍ର ହେଇଛି। ତ ଏ ତରକାରୀ ନା ମୁଁ ଜାଣିନି, ସେ କହିଦେଉଛି ଆଉ ନା। ହଁ, ହଉ ଖାଇଦିଅ। ଝିଅ, ଝିଅ କୁଆଡ଼େ ଗଲା? କୁଆଡ଼େ ଗଲା? ଏତେବେଳକୁ ପଳାଇନୁ? ଏଇ କୁଆଡ଼େ ଯାଇଥିଲୁ? ଦୋକାନ ଯାଇଥିଲା ଇଏ। ଏବେ ଖାଇବା ପିଇବା ଶେଷ, ଆଉ ଝିଅ ବି ଖାଇସାରିଲାଣି, ସମସ୍ତେ ଖାଇସାରିଲୁଣି। ଆଜି ଆଉ ଭିଡ଼ିଓ ବି କରିପାରିଲିନି, ଯେହେତୁ ମେଡ଼ିସିନ ଖାଇଲି। ଡକ୍ଟର ଆଜି ଆସିନାହାନ୍ତି, ଯିବା କଥା, କିନ୍ତୁ ମେଡ଼ିକାଲ ଆଉ ଯାଇନି। ପେନ୍ କିଲର୍ ଗୋଟେ ଖାଇଲି, ଯେହେତୁ ପେନ୍ ଗୋଡ଼ ଜୋରରେ ହେଉଥିଲା। ତ ପେନ୍ କିଲର୍ ଖାଇଲାକୁ ରାତି ସାରା ଶୋଇନି, ତ ଶୋଇପଡ଼ିଥିଲି ବି। ଆଉ ଏବେ ଉଠିକି ଖାଇଲୁ ସମସ୍ତେ, ଝିଅ ବି ଖାଇଲା। ଆଜି ହେଇଥିଲା ଆମର ଲଞ୍ଚରେ ସୋୟାବଡ଼ି ତରକାରୀ ଆଉ ଭାତ ହେଇଥିଲା, ଆଉ କାଲିର ଡାଲି ଥିଲା, ଗଲା କାଲିର। ଏଇ ଫ୍ୟାନ୍ ଥାଉ ଗୋଟା। କ'ଣ ହେଲା କି ତୋର? ହାଁ, କ'ଣ ହେଲା? ବାଟ ଦେ କହୁଛି, ଆଉ କ'ଣ କହୁଛି? ଆଁ, ଆଉ ଗୁଡ଼ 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 ମାମା, ଆଉ କ'ଣ କହୁଛି? ଆଉ କ'ଣ କହୁଛି? ବାଟ ଦେଇଦିଅ, ତୁ ରହିବୁ ଝିଅ ହେଇକି ତାଙ୍କର। ତୋତେ କହୁଛି ଆମର ଝିଅ ହେଇକି ରହିବୁ। ଆଁ, ଆଉ କ'ଣ କହୁଛୁ? କହିଲେ ଆମ ଘରେ ଖାଇବୁ ପିଇବୁ। ସେ ଆମ ସାଇଡ଼୍ରେ ଯେ ଦିଦିଙ୍କ ଘରକୁ ସବୁବେଳେ ଯାଉଛି, ତ ସେ ଦିଦି କହିଦେଉଛନ୍ତି, ତୁ ଆମ ଘରେ ରହିବୁ ଝିଅ ହେଇକି, ଆଉ ତୋ ପ୍ୟାଣ୍ଟ ସାର୍ଟ ଧରିକି ଆସିବୁ, ତୁ ପାଠ ପଢ଼ିଯିବୁ ଏଠୁ, ଆଉ ତୁ ତମ ଘରକୁ ଜମା ଯିବୁନି, ତୋ ମାମାକୁ ବି ମାମା ଡାକିବୁନି। ତ ସେ ଡରି ଯାଉଛି, ଏମିତି କହିଦେଲେ ତାଙ୍କ ଘରେ ପଳେଇ ଆସୁଛି। ସେ ଆସିକି ସେଇଟା କହୁଛି, ଆଣ୍ଟି କହୁଛନ୍ତି ବାଟ ଦେ, ବାଟ ଦେ। ତ ସେ ତାଙ୍କ ପୁଅକୁ କୁହନ୍ତି କି ତୁ ବାଟ ଦେଇଦେ, ସେ ରହିବ ଆମ ଘରେ। ସେଇ କଥାଟା ସେ ସବୁବେଳେ କହୁଛି। କାଲି ବି ସେମିତି କହୁଥିଲା, କହୁଛି ଆଣ୍ଟି କହୁଛି ବାଟ ଦେଇଦେ। ତ ଚାଲିଛି, ସେ ଡରି ଯାଉଛି କାଳେ ମୋତେ ନେଇକି ରଖିଦେବେ, ମାମାକୁ ମାମା ଡାକିପାରିବିନି ଆଉ।
ମାମା ରଖିଦେବେ, ମାମା ମାମା।
ମାମା ରଖିଦେବେ।
ରଖିଦେବେ ଆଣ୍ଟି କି ଆଣ୍ଟି ଘରେ ତତେ? ତୁ ରହିବୁ ତାଙ୍କ ଘରେ?
ନାଇଁ।
ଚକେଇ ଦେବେ ତାଙ୍କର।
ରଖିଦେବ।
ନା, ଓହୋ ମାମା।
ମାମା ଦେଖ।
ଇଏ ତ ମୋ ଗୋଡ଼କୁ ଇଏ ହିଁ ଦିନରେ ବି ତିନି ଚାରି ଥର ମାରିକି ଆଉ ଟିକେ ଦରଜ କରିଦେଉଛି ଭୁଲରେ। ଆଉ ଗୋଡ଼ ଗୁଡ଼ି ବାଜି ଯାଉଛି। ଏବେ ଯେମିତି ଚାପିଦେଲା ଗୋଡ଼, ନହେଲେ କେତେବେଳେ ଗୋଇଠା ମାରିଦେଉଛି। ପ୍ରାୟ ଟାଇମ୍ ଏମିତି ହେଉଛି, ଶୋଇଥିଲା ବେଳେ ବି ଗୋଇଠା ମାରିଦେଉଛି। ଯୋଉ ଶୁଣ, ତମେ ତାଙ୍କ ଘରେ ରହିବ କି ଯାଇକିନା? ତମେ ସାର୍ଟ ପ୍ୟାଣ୍ଟ ଧର, ଚାଲ। କ'ଣ ହଉଛି? ବେକଡ଼ା କ'ଣ ପାଇଁ ଧରୁଛୁ? ଛିନି କାଟୁଛି। ଶୁଣୁ, ଚାଲ, ତ ସାର୍ଟ ତାଙ୍କ ଘରେ ଛାଡ଼ି ଆଇବି। ଚାଲ, ସାର୍ଟ ପ୍ୟାଣ୍ଟ ଧରିକି ଯିବୁ। ଆଁ, ଆଉ ଚାଲେ। ତା ପ୍ୟାଣ୍ଟ ସାର୍ଟ ନେଇକି ଛାଡ଼ି ଆସିଲା ତାକୁ, ଇଏ ତା ଘରେ ଝିଅକୁ। ହେଲା, ଚାଲ ଶୋଇବୁ, ଚାଲେ। ଏପର୍ଯ୍ୟନ୍ତ ଶୋଇନି, ଟାଇମ୍ ହେଇଗଲାଣି କେତେ? 2ଟା ବାଜିବ, 1:51 ହେଲାଣି, ଶୋଇନି ଏପର୍ଯ୍ୟନ୍ତ। ଯାଉଛି ତାକୁ ଶୁଆଇଦେବି। ମୁଁ ତ ଶୋଇ ପଡ଼ିଥିଲି, ଶୋଇଲା ପରେ ଉଠିବାକୁ ଟିକେ ଭଲ ଲାଗିଲା। ତ ଚାଲନ୍ତୁ, ମୁଁ ତାକୁ ଶୁଆଇଦିଏ।